ଜିଲ୍ଲା ପ୍ରଶାସନ, ବନ ବିଭାଗ ଆଉ ରାଜ୍ୟ ପର୍ଯ୍ୟଟନ ବିକାଶ ବିଭାଗର ମିଳିତ ସହଭାଗିତାରେ ମାର୍ଚ୍ଚ 10ରୁ 12 ତାରିଖ ଦୀର୍ଘ 3 ଦିନ ଧରି ଆୟୋଜିତ ଭିତରକନିକା ମହୋତ୍ସବ-2023 ସଫଳତାର ସହ ଶେଷ ହୋଇଛି। ଏବର୍ଷ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହ ସ୍ଥାନୀୟ ଲୋକମାନଙ୍କୁ ଜାଗରୁକ କରିବା ପାଇଁ ପ୍ରଶାସନ ପକ୍ଷରୁ ପୂରା ପ୍ରସ୍ତୁତି କରାଯାଇଥିଲା। ବଲିଉଡ ଓ ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ସହ ସିନେ ତାରକା ଯେମିତିକି ଅଭିଜିତ ସାୱନ୍ତ, ତୋଷୀ, ସବ୍ୟ ଅର୍ଚ୍ଚିତା, ସ୍ୱୟଂ ପାଢ଼ୀ, ଅନ୍ତରା ଭଳି କଳାକାରମାନେ ଆସି ନିଜର ଜଲବା ଦେଖାଇଥିଲେ। ମହୋତ୍ସବର ଶେଷ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ବି ନିଜକୁ ସମ୍ଭାଳି ନପାରି ଲଚକମଣି ଗୀତରେ ଠୁମକା ଲଗାଇଥିଲେ। ଏହାରି ଭିତରେ କିନ୍ତୁ ଦୁଇ ନେତାଙ୍କ ଭିତରକନିକା ଆଉ ରାଜନଗରବାସୀଙ୍କ ଉପରେ ବୟାନ ଦୁହିଁଙ୍କୁ ବିବାଦ ଭିତରକୁ ଟାଣିଛି। ଆଳି ବିଧାୟକ ତଥା ଓଡ଼ିଶା ସରକାରରେ ଶିଳ୍ପ ଓ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ରହିଥିବା ପ୍ରତାପ କେଶରୀ ଦେବ ସାମ୍ବାଦିକଙ୍କ ପ୍ରଶ୍ନକୁ ନକାରାତ୍ମକ କହି ସାମ୍ବାଦିକଙ୍କୁ ପାଲଟା ପ୍ରଶ୍ନ କରି ଆପଣମାନେ କେତେଥର ପୁରସ୍କୃତ ହୋଇଛନ୍ତି ବୋଲି ପ୍ରତିକ୍ରିୟାକୁ ସାମ୍ବାଦିକମାନେ ସୋସିଆଲ ମିଡିଆରେ ସେୟାର କରି ନିଜର ଆକ୍ରୋଶ ଜାହିର କରିଥିବା ବେଳେ, ଶେଷ ଦିନ ଅର୍ଥାତ୍ ଉଦ୍ଯାପନୀ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ନିଜର ଅଭିଭାଷଣରେ ରାଜନଗରବାସୀଙ୍କୁ ମଳିମୁଣ୍ଡିଆ କହିବା ନେଇ ଏବେ ରାଜନୀତି ପୂରାପୂରି ସରଗରମ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ଏବେ ବିରୋଧୀଙ୍କୁ ଏହି ଦୁଇ ନେତାଙ୍କୁ ଟ୍ରୋଲ କରିବା ଲାଗି ଏକ ପ୍ରକାର ଖୋରାକ ମିଳିଯାଇଥିବା ମନେ ହେଉଛି।
ନିଶ୍ଚିତ ଭାବରେ ସହାୟକ ହେବ। ଭିତରକନିକା ହିଁ ତ ପରିଚୟ ଦେଉଛି କେନ୍ଦ୍ରାପଡ଼ାକୁ ଏବଂ ନିଶ୍ଚିତ ଭାବରେ ଯେହେତୁ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରଭୁ ଜଗନ୍ନାଥଙ୍କ କୃପା ଆଶୀର୍ବାଦ, ତେଣୁକି ଆମେ ଇଏ ଅଞ୍ଚଳର ବାସିନ୍ଦା ହିସାବରେ, ଇଏ ଅଞ୍ଚଳର ନେତା ହିସାବରେ ବା ଇଏ ଅଞ୍ଚଳର ନେତୃତ୍ୱ ନେବା ହିସାବରେ ଆମେ ଗର୍ବିତ କି ଭିତରକନିକାକୁ ଆଜି ସାରା ବିଶ୍ୱ ଦରବାର ଆଗରୁ ମାନ୍ୟତା ମିଳିଥିଲା। ବର୍ତ୍ତମାନ ପର୍ଯ୍ୟଟକ ଯେଉଁଭଳି ଭାବରେ ଆସୁଛନ୍ତି, ଏବେ ଟୁରିଜମ ପୁରସ୍କାର ମଧ୍ୟ ଇଣ୍ଡିଆ ଟୁଡେ ଭଳିଆ, ଆପଣ ଭଳିଆ ଜଣେ ପ୍ରତିଷ୍ଠିତ ଖ୍ୟାତିନାମା ମ୍ୟାଗାଜିନ୍ ଇଣ୍ଡିଆ ଟୁଡେ ତା ଦେହକୁ ପୁରସ୍କୃତ କରାଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତେଣୁ ଏଇଟା ପ୍ରମାଣ କରୁଛି କି ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଭିତରକନିକା ପାଇଁ ଚାହିଦା ବଢ଼ୁଛି ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଆମର କେନ୍ଦ୍ରାପଡ଼ାର ପରିଚୟ, ରାଜନଗର ନିର୍ବାଚନ ମଣ୍ଡଳୀର ପରିଚୟ ମଧ୍ୟ ବାହାରକୁ ଯାଉଛି।
ଏପର୍ଯ୍ୟନ୍ତ ଭିତରକନିକା ବିଶ୍ୱ ଐତିହ୍ୟର ମାନ୍ୟତା ପାଇପାରିନି, ସେ ନେଇ ଆଉ କ'ଣ?
ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତାପରେ ଚିନ୍ତା କରନ୍ତୁ। ଖାଲି ମାନ୍ୟତା କାଗଜ। ଆପଣ କେତେଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହେଇଛନ୍ତି ଆମେ ପୁରସ୍କୃତ ହେଇଛୁ ବୋଲିକି? ଏ କଥା ଯଦି ମୁଁ ପଚାରେ, ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା, ସେଟା ଉପରେ ଗୁରୁତ୍ୱ ଦେବା ଉଚିତ। ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା ହେବା ଉଚିତ। ଧନ୍ୟବାଦ।
Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.